Reporters Today, Odisha's fastest growing web news channel.
Press ମିଟ୍ର ମୁଖ୍ୟ କାରଣ ହେଲା କି ଆମର ଓଡ଼ିଶାର କ୍ରିକେଟ ଟିମ୍ ଏବେ ଯାଉଛି ମଥୁରା ଖେଳିବାକୁ। ମଥୁରାରେ ଆମର ଅଲ୍ ଇଣ୍ଡିଆ ଟିମ୍ ସିଲେକ୍ସନ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ଓଡ଼ିଶା ବି ପାର୍ଟିସିପେଟ୍ କରୁଛି ଆଣ୍ଡ ସବୁ ଷ୍ଟେଟ୍ରୁ ସବୁ ଟିମ୍ ଆସୁଛନ୍ତି। ସେଥିରେ ଆମର ଓଡ଼ିଶା ଟିମ୍ ବି ଭାଗ ନେବା ପାଇଁ ସେଇଟା ପାଇଁ କହୁଛୁ। ଏଥିରେ ପାଖାପାଖି 24ଟା ଟିମ୍ ଭାଗ ନେଉଛନ୍ତି। ଆମର ଅଲ୍ ଇଣ୍ଡିଆରୁ ସବୁ ଷ୍ଟେଟ୍ରୁ ଭାଗ ନେଉଛନ୍ତି, ଯେଉଁଟାକି ଆପଣଙ୍କର 4 ଦିନ ଚାଲିବ, ଯେଉଁଠି ମଥୁରାରେ, ଯେଉଁଠିକି ଅଲ୍ ଇଣ୍ଡିଆ ସିଲେକ୍ସନ୍ ହେବ। ଆଣ୍ଡ ତାପରେ ଗୋଟେ ଟ୍ରେନିଂ ସେସନ୍ ପରେ ଆମର ସେ ଟିମ୍ ଯିବ, ପ୍ରାକ୍ଟିସ୍ ସେସନ୍ କଲା ପରେ ଦୁବାଇ ଖେଳିବାକୁ ଯିବ, ଯେଉଁଟାକି ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଗେମ୍ ହେବାକୁ ଯାଉଛି।
All India Senior Tennis Cricket Championship ମଥୁରାରେ ଆସନ୍ତା 16 ତାରିଖରୁ ଆରମ୍ଭ ହେଉଛି, 3 ଦିନ ବ୍ୟାପୀ ଚାଲିବ। ଏଥିରେ ଓଡ଼ିଶାରୁ ଗୋଟିଏ 16 ଜଣିଆ ଟିମ୍ ଯାଉଛନ୍ତି। ବିଗତ ଦିନରେ ଏଇ ଟିମ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭଲ ଖେଳିଛନ୍ତି ଏବଂ ଓଡ଼ିଶା ପାଇଁ ପ୍ରାୟ ତିନିଥର ରନର୍ସ ଅପ୍ ର କପ୍ ଆଣିଛନ୍ତି। ଏବଂ ଏଇ ଯେଉଁ ମଥୁରାରେ ଯେଉଁ ଚାମ୍ପିଅନସିପ୍ଟି ହେଉଛି, ସେଥିରେ 24ଟି ଟିମ୍ ବିଭିନ୍ନ ରାଜ୍ୟରୁ ଭାଗ ନେବେ ଏବଂ ଆମେ ଆଶା କରିବା ସେଥିରେ ଆମର ଓଡ଼ିଶାର ପିଲାମାନେ ଭଲ କରିବେ ଏବଂ ସେଇଥିରୁ ନ୍ୟାସନାଲ୍ ପାଇଁ, ଜାତୀୟ କ୍ରୀଡ଼ା ପାଇଁ ସେମାନେ ସିଲେକ୍ଟ ହେବେ। ଭଲ ଟିମ୍ ଆମର ଅଛି, ତେଣୁ ମୁଁ ସବୁ ଶୁଭେଚ୍ଛା ଜଣେଇବି, ଓଡ଼ିଶା ପିଲାମାନେ ଟେନିସ୍ କ୍ରିକେଟରେ ଭଲ କରନ୍ତୁ।